ଆସନ୍ତାକାଲି ହେବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍। ଆ ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍ରେ ବହୁତ ରୋମାଞ୍ଚକ ମୋଡ଼ ଦେଖିବାକୁ ମିଳିଥାଏ ଆଉ ଅଧିକାଂଶ ସମୟରେ ଭାରତ ହିଁ ଜିତିଥାଏ। ସେ ବାବଦରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ କ'ଣ କାଲି ମୋଡ଼ ଦେଖିବାକୁ ମିଳିବ। ଆଜ୍ଞା ଭାଇ, କାଲି ରହିଛି ଭାରତ ଏବଂ ପାକିସ୍ତାନର ମ୍ୟାଚ୍, କ'ଣ ଲାଗୁଛି କିଏ ଜିତିବ, ଭାରତ ନା ପାକିସ୍ତାନ? ଏତିକି।
ଖେଳ ଦେଖେନି ଦିଦି, ମୁଁ ଖେଳ ଦେଖେନି।
ଖେଳ ଦେଖନ୍ତିନି, କିନ୍ତୁ ଖେଳରେ କାଲି ଭାରତ ଓ ପାକିସ୍ତାନ ଖେଳୁଛନ୍ତି, ଜିତିବ କିଏ ତ କହିପାରିବେ?
ଦୟାକରି ଆଗକୁ ଯାଆନ୍ତୁ, କ୍ୟାମେରାଟା ଅଫ୍ କରି ଭାଇ ଆଗକୁ ଯାଅ, ମୋତେ ଭଲ ଲାଗେ।
ତ ନିହାତି ଭାବରେ ଦେଖିପାରୁଥିବେ, ମାନେ ଭାରତରେ ରହିକି, ଓଡ଼ିଶାରେ ରହିକି, ଭାରତବାସୀ ହେଇ ମଧ୍ୟ ଲୋକମାନଙ୍କର ଖେଳ ପାଇଁ ମାନେ କିଛି ପ୍ରକାରର ଆଗ୍ରହ ନାହିଁ। ସିଧା ସିଧା ଜଣା ପଡ଼ୁଛି ଯେ ଲୋକମାନେ ଭାରତର ହେଇ ମଧ୍ୟ ଭାରତକୁ ସପୋର୍ଟ କରୁନାହାନ୍ତି। ତେବେ ଆମେ ଅନ୍ୟ ଲୋକମାନଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କାଲି ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, କ'ଣ ଲାଗୁଛି କିଏ ଜିତିବ?
ସେଟା ମୋର କିଛି କହିବାର।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମାର୍କେଟ ବିଲ୍ଡିଂ, ଯାହାକି ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି ତାଙ୍କର ଫର୍ଷ୍ଟ ପସନ୍ଦ ହେଇଥାଏ ମାର୍କେଟ ବିଲ୍ଡିଂ। କିନ୍ତୁ ମାର୍କେଟ ବିଲ୍ଡିଂର ସ୍ଥାୟୀ ଭାବରେ ଯେଉଁମାନେ ଦୋକାନ କରିଥାନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ, ଆଲୋଚନା କରୁଛୁ ସାମାନ୍ୟ ଭାରତ ଓ ପାକିସ୍ତାନର ମ୍ୟାଚ୍ ବିଷୟରେ ଯେ କାଲି ହେବାକୁ ଯାଉଛି ଭାରତ ଏବଂ ପାକିସ୍ତାନର ମ୍ୟାଚ୍, କିନ୍ତୁ ଲୋକମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ପାଖକୁ ପ୍ରତିକ୍ରିୟା ନେବାକୁ ଗଲାବେଳେ ଭାରତବାସୀ ହେଇ ମଧ୍ୟ ଭାରତ ପାଇଁ କେତେ ଡେଡିକେସନ୍ ରହିଛି ସେମାନଙ୍କର ଏଥିରୁ ଜଣାପଡ଼ୁଛି। ଆଜ୍ଞା, କାଲି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, କ'ଣ ଲାଗୁଛି କିଏ ଜିତିବ?
ଓବିୟସଲି ଇଣ୍ଡିଆକୁ ତ ମାନେ ସପୋର୍ଟ କରାହବ ନା, ଯେହେତୁ ଆମେ ଇଣ୍ଡିଆନ୍।
କୋଉ ପ୍ଲେୟରକୁ ପସନ୍ଦ କରନ୍ତି?
କୋହଲି।
କୋହଲି ଲାଗୁଛି କାଲି କୋହଲିଙ୍କର ଭଲ ପରଫର୍ମାନ୍ସ ରହିବ?
ହଁ।
ଦିଦି, କାଲି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, ମ୍ୟାଚ୍ ଦେଖନ୍ତୁ ନ ଦେଖନ୍ତୁ ସେ ଅନ୍ୟ କଥା, କିନ୍ତୁ ସପୋର୍ଟ କାହାକୁ ରହିବ?
ଇଣ୍ଡିଆକୁ।
ଇଣ୍ଡିଆକୁ ରହିବ?
ଆଜ୍ଞା।
ଇଣ୍ଡିଆର କୋଉ ପ୍ଲେୟର ଭଲ ଲାଗନ୍ତି?
ବିରାଟ କୋହଲି, ରୋହିତ ଶର୍ମା। ମୋର ଫେଭରେଟ୍ ହେଉଛନ୍ତି ଧୋନି।
ଆଇପିଏଲ୍ ଦେଖିଛନ୍ତି?
ହଁ, ଦେଖିଛି, ବେଶୀ ଦେଖିନି, ମୁଁ ପଢ଼ାପଢ଼ି ଟାଇମ୍ ନା, ମୁଁ ଦେଖିନି।
ଆ ପୂର୍ବରୁ ବି ଭାରତ ପାକିସ୍ତାନର ମ୍ୟାଚ୍ ହେଇଛି, ସବୁବେଳେ ଭାରତର ଭଲ ପ୍ରଦର୍ଶନ ରହିଛି, ଲାଗୁଛି କାଲି ବି ଜିତିବ ବୋଲି?
ହଁ, ସିଓର, ସେଇଟା ଭଗବାନଙ୍କ ଉପରେ ନିର୍ଭର କ'ଣ ହେଉଛି, ତାଙ୍କ ବହୁତ ପରିଶ୍ରମ ଦୁଇଟାକୁ ଯାହା ହେଉଛି। ଆଜ୍ଞା।
ଆମେ ଦେଖୁଥିଲେ ଯେଉଁ ଦୋକାନୀ ସ୍ଥାୟୀ ଦୋକାନ କରିକି ରହିଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ ମନା କରିଲେ। କିନ୍ତୁ ମହିଳାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କୁ କୁହାଯାଏ ଯେ ମହିଳାମାନେ ଘରେ କ'ଣ ଠେସା ହୋଇକି ରହିଥାନ୍ତି, ସେ ମହିଳା ଏବଂ ଯୁବତୀମାନେ ପ୍ରତିକ୍ରିୟା ଦେଉଛନ୍ତି। ସବୁଠୁ ବଡ଼ କଥା, ମ୍ୟାଡ଼ାମ୍, କାଲି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, ମ୍ୟାଚ୍ ଦେଖନ୍ତୁ ନ ଦେଖନ୍ତୁ ସେଟା ପରର କଥା, ସପୋର୍ଟ କାହାକୁ ରହିବ?
ନିଶ୍ଚିତ ଆମ ଭାରତକୁ ରହିବ। ଆଜ୍ଞା।
ଜ୍ଞାନ ଅଛି, କିଛି ନଲେଜ ଅଛି କ୍ରିକେଟ ବିଷୟରେ?
ଅଛି, ଟିକେ ଟିକେ ଯାହା ଅଛି।
ବହୁତ ଭଲ କଥା, ମ୍ୟାଡ଼ାମ୍ ଆଗଭର ହେଇକି ଉତ୍ତର ଦେଉଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କାହାକୁ ସପୋର୍ଟ ରହିବ, କ'ଣ ଲାଗୁଛି? ଆମେ ଯେ ବିରାଟ କୋହଲିଙ୍କ କଥା କହିବା, ସବୁଆଡ଼େ ତ ତାଙ୍କର କ୍ରେଜ୍, କେମିତି କ'ଣ ଲାଗୁଛି, ତାଙ୍କ ପରଫର୍ମାନ୍ସ କେମିତି ରହିବ?
ଭଲ ରହିବ ବୋଲି ତ ନିଶ୍ଚିତ ଚେଷ୍ଟା କରିବୁ ଆମେ, ଦେଖିବା। ସେମାନେ ଚେଷ୍ଟା କରିବେ, ଆମେ ତାଙ୍କୁ ସପୋର୍ଟ କରିବା କଥା, ଆମେ ଦେଖୁଛୁ ଯାହା ତାଙ୍କ ହାତରେ ଅଛି।
ମ୍ୟାଡ଼ାମ୍, ପୂର୍ବରୁ ବି ଆପଣ ଆପଣଙ୍କ ଚାଇଲ୍ଡହୁଡ଼ରୁ ହିଁ ଶୁଣିଥିବେ ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, ତ କେମିତି କ'ଣ ଲାଗେ? ଏତେ ପାକିସ୍ତାନ ପୂର୍ବରୁ ବି ଗୋଟେ ମ୍ୟାଚ୍ ହେଇଥିଲା ଯେଉଁଥିରେ କି ୟୁଏସ୍ଏ ଠାରୁ ହାରି ଯାଇଥିଲା, ତ ପାକିସ୍ତାନ ଏମିତି ହାରିବାର କାରଣ କ'ଣ ଆପଣଙ୍କୁ ଲାଗୁଛି?
ସେମିତି ଆମ ତାଙ୍କ ପରଫର୍ମାନ୍ସ ଉପରେ ସେଇଟା ରହୁଛି ନା ଆମେ।
କାଲି ଲାଗୁଛି ପାକିସ୍ତାନର ପରଫର୍ମାନ୍ସ କେମିତି କ'ଣ ରହିବ, ଯେହେତୁ ୟୁଏସ୍ଏ ଠାରୁ ହାରି ଯାଇଥିଲେ? ୟୁଏସ୍ଏ କୁହାଯାଏ ଯେ ଗୋଟେ ଦୁର୍ବଳ ଦଳ ଥିଲା, ନୂଆ କରିକି ଖେଳୁଛନ୍ତି, ୟୁଏସ୍ଏ ଠୁ ହାରି ଯାଇଛି। ଆଉ ପାକିସ୍ତାନ ଆଉ ଭାରତ କହିବାକୁ ଗଲେ ବର୍ତ୍ତମାନ ଆଇପିଏଲ୍ ଖେଳିକି ଆସିଛି, ତ ତାର ଅଭିଜ୍ଞତା ତ କାମରେ ଦେବ, କ'ଣ ଲାଗୁଛି?
ଆଶା ଅଛି ଇଣ୍ଡିଆ ଜିତିବ ବୋଲି, ଦେଖାଯାଉ।
ମ୍ୟାଡ଼ାମ୍, କ'ଣ କହିବେ, ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, ସପୋର୍ଟ କାହାକୁ ରହିବ?
ଆମ ଭାରତକୁ।
ଭାରତକୁ ରହିବ। କିଏ କ୍ରିକେଟର ଭଲ ଲାଗନ୍ତି?
ମୁଁ ସେମିତି ସବୁବେଳେ ଦେଖେନି ତ, ହେଲେ
ବିରାଟ କୋହଲି ଅଛନ୍ତି, ଜାଡେଜା ଅଛନ୍ତି।
କୋହଲି ସେ ଲାଗୁଛି।
ବିରାଟ କୋହଲି। ଅନ୍ୟ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମଉସା, ଦୁଇ ପଦ କୁହନ୍ତୁ, ଭାରତ ପାକିସ୍ତାନର ମ୍ୟାଚ୍। ଦେଖୁଥିବେ ସେମ୍ ଜିନିଷ ରିପିଟ୍ ହେଉଛି, ପୁରୁଷମାନେ ପଛୁଆ ହେଇକି ରହୁଛନ୍ତି, ଉତ୍ତର ଦେବାକୁ ନାପସନ୍ଦ କରୁଛନ୍ତି, କିନ୍ତୁ ମହିଳାମାନେ ଉତ୍ତର ଦେଉଛନ୍ତି। ଦିଦି ଜଣେ ଅଛନ୍ତି, ପଚାରିବା। ଦିଦି, କାଲି ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, କ'ଣ ଲାଗୁଛି, ସପୋର୍ଟ କାହାକୁ ରହିବ?
ଓବିୟସଲି ଇଣ୍ଡିଆକୁ ରହିବ।
ଇଣ୍ଡିଆର କୋଉ କ୍ରିକେଟ ପ୍ଲେୟର ଭଲ ଲାଗନ୍ତି?
ବିରାଟ କୋହଲି।
ବିରାଟ କୋହଲି ଭଲ ଲାଗନ୍ତି। କ'ଣ ଭଲ ଲାଗେ?
ତାଙ୍କ ଯେଉଁ ମ୍ୟାଚ୍ ଭଲ ଲାଗେ ଦେଖିବା ପାଇଁ, ତାଙ୍କ ବ୍ୟାଟିଂ, ବିରାଟ କୋହଲି।
ବିରାଟ କୋହଲି, ତାଙ୍କ ବ୍ୟାଟିଂ ଭଲ ଲାଗେ ନା ବାଇ ହ୍ୟାଣ୍ଡସମ୍ ସେଥିପାଇଁ ଭଲ?
ନା, ତାଙ୍କ ବ୍ୟାଟିଂ ବି ବହୁତ ଭଲ। ସବୁ ମ୍ୟାଚ୍ରେ ଦେଖନ୍ତୁ, ତାଙ୍କର ବହୁତ ଭଲ ସ୍କୋର ଅଛି। ଟି20ର ନମ୍ବର ୱାନ୍ ପ୍ଲେୟାର ସିଏ ଆଇସିସିର ଥିଲେ, ଭଲ ସ୍କୋର କରିଥିଲେ, ମାନେ ହାଇଏଷ୍ଟ ସ୍କୋର କରିଥିଲେ।
ବହୁତ ଭଲ।
ତାହେଲେ ଜ୍ଞାନ ରହିଛି ଭଉଣୀଙ୍କର। ଆମେ ଭାବୁ ମହିଳାମାନଙ୍କର ଜ୍ଞାନ କମ୍ ଥାଏ କିଛି ପରିମାଣରେ ପୁରୁଷମାନଙ୍କ ଠାରୁ, କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେଉଁଠି ପୁରୁଷମାନେ ଉତ୍ତର ଦେବା ପାଇଁ ଆଗଭର ରହୁନାହାନ୍ତି, ସେଠି ମହିଳାମାନେ ଉତ୍ତର ଦେଉଛନ୍ତି। ବେଶ ନଲେଜ ବି ରହୁଛି। ଭାଇ କହିବେ, କାଲି ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, ପୁଣି ସେଇ ସେମ୍ ଜିନିଷ, କିନ୍ତୁ ମହିଳାମାନେ ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍, କାଲି ଭାରତ ପାକିସ୍ତାନର ମ୍ୟାଚ୍ ଅଛି, ମ୍ୟାଚ୍ ଦେଖନ୍ତୁ ନ ଦେଖନ୍ତୁ ସେଟା ପରର କଥା, ସପୋର୍ଟ କାହା ପାଇଁ ରହିବ?
କହିଲେ ତ ଝିଅ ଆଉ କହିଲେ ତ ଇଣ୍ଡିଆ ପାଇଁ ଆଉ।
ଆପଣ କହୁନାହାନ୍ତି।
ହଁ, ଆମ ଦେଶ ପାଇଁ ରହିବୁନୁ ଆଉ କ'ଣ ବାହାର ଦେଶ ପାଇଁ କହିବୁ?
ମ୍ୟାଡ଼ାମ୍, କାହାକୁ ସପୋର୍ଟ ରହିବ? ଇଣ୍ଡିଆର କାହାକୁ ସପୋର୍ଟ ରହିବ?
ଇଣ୍ଡିଆର ସବୁ ପ୍ଲେୟରକୁ ସପୋର୍ଟ ରହିବ। ଟିମ୍ଟା ତ ଟୋଟାଲ ଟିମ୍ଟା ପାଇଁ, ଟିମ୍ ଟୋଟାଲ ସମସ୍ତେ ସପୋର୍ଟେଡ଼ ହେଲେ ସିନା ଇଣ୍ଡିଆଟା ଜିତିବ। ଟିମ୍ ଆମର।
ଖେଳ ପ୍ରଦର୍ଶନ ବେଶୀ ଭଲ ଲାଗେ ଯଦି ଆମେ ଇଣ୍ଡିଆର କୋଉ ପ୍ଲେୟର କଥା କହିବା?
ଶୁଣ, ଗୋଟେ ପ୍ଲେୟାର ତ ଖେଳ ଭଲ କଲେ ଇଣ୍ଡିଆ ଥୋଡ଼ି ନା ଜିତିଯିବ ନା କାହିଁକି?
ବିରାଟ କୋହଲି ପସନ୍ଦ, ତ ଆପଣଙ୍କର ସେମିତି ଗୋଟେ କୋଉ ପ୍ଲେୟର?
ପ୍ଲେୟର ସଚିନ ତେନ୍ଦୁଲକର।
ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର କ'ଣ ମ୍ୟାମ୍ ଭଲ ଲାଗେ? ତାଙ୍କର ମାନେ ସ୍ୱାଗ ଭଲ ଲାଗେ, ତାଙ୍କର ଲୋକମାନଙ୍କ ପ୍ରତି ଯେମିତି ବ୍ୟବହାର ଭଲ ଲାଗେ, ନା ଖେଳଟା ଭଲ ଲାଗେ?
ତାଙ୍କ ଗେମ୍ଟା ଭଲ ଲାଗେ, ଖେଳଟା।
ସଚିନଙ୍କର ଫ୍ୟାନ୍ ଆମ ମ୍ୟାମ୍। ଠିକ୍ ଅଛି, ଅନ୍ୟ ଭଉଣୀମାନେ ବି ଅଛନ୍ତି, ଯିବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କାଲି ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, କ'ଣ ଲାଗୁଛି କିଏ ଜିତିବ?
ମୁଁ ଜାଣିନି।
ଆଜ୍ଞା, କିଏ ଜିତିବ ଖାଲି କୁହନ୍ତୁ।
ଇଣ୍ଡିଆ।
ଇଣ୍ଡିଆ। ଇଣ୍ଡିଆର କୋଉ ପ୍ଲେୟର ଭଲ ଲାଗେ?
ମୋତେ ଧୋନି, MS Dhoni.
MS Dhoni ଭଲ ଲାଗନ୍ତି। ବିରାଟ କୋହଲିଙ୍କ କଥା?
ଭଲ ଲାଗନ୍ତି।
ଭଲ ଲାଗନ୍ତି। ଖେଳ ଭଲ ଲାଗେ ନା ଭାଇ ଲୁକ୍ ଭଲ ଲାଗନ୍ତି?
ମୁଁ ଏତେ ଦେଖେନି, କିନ୍ତୁ ବେଳେବେଳେ ଯେଉଁ ଦେଖେ ଭଲ ଲାଗେ।
କାଲି ଅଛି T20 world cup, ଦେଖିବେ?
ଆଜ୍ଞା, ଦେଖିବି।
IPL ଦେଖନ୍ତି?
ବେଳେବେଳେ, ଯେତେବେଳେ ଇଣ୍ଡିଆର ମ୍ୟାଚ୍ ମାନେ ଯେଉଁ ଥାଏ CSKର, ସେତେବେଳେ ଦେଖେ ଆଉ ଏମିତି।
ବହୁତ ଭଲ। ଦେଖିପାରୁଥିବେ, କ୍ୟାମେରା ସାମ୍ନାରେ ହିଁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଯେତେବେଳେ ଭାଇମାନଙ୍କ ପାଖକୁ ଯାଉଛୁ, ପୁରୁଷମାନଙ୍କ ପାଖକୁ ଯାଉଛୁ, ସେମାନେ ବୁମ୍କୁ ଆଡ଼େଇ ଦେଉଛନ୍ତି, ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କିନ୍ତୁ ଯେତେବେଳେ ସବୁ କ୍ଷେତ୍ରରେ କୁହାଯାଏ ଯେ ଘରେ କଣ ଠେସା ହେଇକି ମହିଳାମାନେ ଥାଆନ୍ତି, ମହିଳାମାନଙ୍କୁ କିଛି ବାହାରି ନଲେଜ ନଥାଏ, ବାହାରର ଜ୍ଞାନ ନଥାଏ, ସେଠି ମହିଳାମାନେ ଉତ୍ତର ଦେଉଛନ୍ତି କିନ୍ତୁ ପୁରୁଷମାନେ ଚୁପ୍ ଅଛନ୍ତି। ଏଥିରୁ ଆପଣ ନିଜେ ଆକଳନ କରିପାରୁଥିବେ ଯେ ଆମ ଭାରତ ବର୍ଷରେ ମହିଳା ଆଗୁଆ ଅଛନ୍ତି ନା ପୁରୁଷମାନେ ଆଗୁଆ ଅଛନ୍ତି। କାରଣ ଆମେ ଯେତେବେଳେ ମହିଳାମାନଙ୍କ ପାଖକୁ ଯାଉଛୁ, ଯୁବତୀମାନଙ୍କ ପାଖକୁ ଯାଉଛୁ, କ୍ରିକେଟ ଦେଖନ୍ତୁ ନ ଦେଖନ୍ତୁ ସେଇଟା ପରର କଥା, ପ୍ରତିକ୍ରିୟା ଦେଉଛନ୍ତି, ନିଜର ମନର କଥା ରଖୁଛନ୍ତି। ମ୍ୟାଡ଼ାମ୍, କାଲି ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, ସପୋର୍ଟ କାହାକୁ ରହିବ?
ଅବଭିୟସଲି ଇଣ୍ଡିଆକୁ ହିଁ ରହିବ ନା।
ଇଣ୍ଡିଆକୁ ରହିବ।
ଆଜ୍ଞା।
ମ୍ୟାଚ୍ କାଲି ଦେଖିବେ?
ହଁ, ନିହାତି ଦେଖିବ।
IPL ହେଇଥିଲା, ଦେଖିଥିଲେ?
ହଁ, IPL ଦେଖୁଥିଲି।
କୋଉ କ୍ରିକେଟର ପସନ୍ଦ?
ବିରାଟ କୋହଲି।
ବିରାଟ କୋହଲି ପସନ୍ଦ। ବିରାଟ କୋହଲିଙ୍କର କ'ଣ ପସନ୍ଦ? ମାନେ ତାଙ୍କର ପରଫର୍ମାନ୍ସ ଆପଣଙ୍କୁ ପସନ୍ଦ, ତାଙ୍କ ନେଚର?
ବ୍ୟାଟିଂ ସ୍ପିଡ୍ ଯେତେବେଳେ ଖେଳନ୍ତି ସେତେବେଳେ ତାଙ୍କର ଟିକେ ସ୍ପିଡ଼ଟା ଭଲ ଲାଗେ, ଆଭରେଜଟା ଭଲ ଆସେ ଖେଳିବାର।
କାଲିର ଯୋଉ ମ୍ୟାଚ୍ ରହିଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ଦେଖିବେ ନା?
ଫ୍ରେଣ୍ଡସ୍ ୱିଥ୍ ଫ୍ୟାମିଲି ବୋଥ୍ ମିଶିକି ଏନ୍ଜୟ କରିବ।
ଠିକ୍ ଅଛି, ବହୁତ ଭଲ। ଆମେ ଅନ୍ୟ ଭଉଣୀମାନଙ୍କ ପାଖକୁ ଯିବୁ, ଭାଇମାନଙ୍କ ପାଖକୁ ଯିବୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବୁ ଯେ କାଲି ମ୍ୟାଚ୍ ରହିଛି। ମ୍ୟାଡ଼ାମ୍, କାଲି ଭାରତ ପାକିସ୍ତାନର ରହିଛି T20 world cup match, କ'ଣ ଲାଗୁଛି, କାହାକୁ ସପୋର୍ଟ ରହିବ?
ମ୍ୟାମ୍, ମୁଁ କିଛି କହିପାରିବିନି।
ଠିକ୍ ଅଛି ମ୍ୟାଡ଼ାମ୍, ଲାଜ କରୁଛନ୍ତି, କହୁନାହାନ୍ତି। ଆମେ ଅନ୍ୟ କିଛି ଭାଇ ଭଉଣୀମାନଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ଯେ କାଲି ଅଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ରହିଛି, T20 match, ଯାହାକି ବହୁତ ରୋମାଞ୍ଚ ଭରା ରହିବ। କାରଣ ଭାରତ ପାକିସ୍ତାନର ମ୍ୟାଚ୍ ମଧ୍ୟ ଆଗରୁ ଦେଖାଯାଏ, ସବୁଥିରେ ଭାରତର ବହୁତ ଭଲ ପ୍ରଦର୍ଶନ ହୋଇଥାଏ, ଭାରତ ସବୁବେଳେ ଭଲ ଅଙ୍କରେ ମଧ୍ୟ ଜିତିଥାଏ। ପାକିସ୍ତାନ କହିବାକୁ ଗଲେ ଟିକେ ଯେତେବେଳେ ହାରିଥାଏ, ସେତେବେଳେ ପାକିସ୍ତାନର ଲୋକ ହିଁ ପାକିସ୍ତାନକୁ ବହୁତ ସମୟରେ ଦେଖିବାକୁ ଗଲେ ଟ୍ରୋଲ୍ କରିଥାନ୍ତି। କିନ୍ତୁ ଭାରତର ପ୍ରଦର୍ଶନ କେତେବେଳେ କିଛି ମାତ୍ରାରେ ଖରାପ ରହିଲେ ମଧ୍ୟ ଆଗକୁ ମଧ୍ୟ ଭାରତ ତା ପ୍ରଦର୍ଶନ ସଜାଡ଼ିବା ପାଇଁ ଚେଷ୍ଟା କରିଥାଏ। କାଲି ଅଛି ଭାରତ ପାକିସ୍ତାନର ମ୍ୟାଚ୍, ସପୋର୍ଟ କହିବେ?
ଇଣ୍ଡିଆ।
ଇଣ୍ଡିଆର କୋଉ ପ୍ଲେୟର?
ବିରାଟ।
ବିରାଟ କୋହଲି। ସାଧାରଣତଃ ଯୋଉ ଯୁବତୀମାନଙ୍କ ପାଖକୁ ଯାଉଛୁ, ମୁହଁରୁ ବିରାଟ କୋହଲିଙ୍କ ନାଁ ହିଁ ବାହାରୁଛି। କ'ଣ ଭଲ ଲାଗେ ତାଙ୍କର? ମାନେ ହ୍ୟାଣ୍ଡସମ୍ ପାଇଁ ଭଲ ଲାଗେ ନା ତାଙ୍କର?
ନାଇଁ, ତାଙ୍କ ପ୍ଲେୟର ମାନେ ଯେମିତି ଖେଳନ୍ତି ତାଙ୍କ ସେଇଟା ଇଏଟା ଭଲ ଲାଗେ।
କାଲି କାହା ସହିତ ମ୍ୟାଚ୍ ଦେଖିବେ?
କାହା ସହିତ? ଘର ଲୋକଙ୍କ ସହିତ।
ଘର ଲୋକଙ୍କ ସହିତ ଦେଖିବେ।
ଭାବରେ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ଦୁଃଖର କଥା ଯେ ଆମେ ଆଶା ତ କରୁଥିଲୁ ଯେ ପୁରୁଷମାନେ ଆମକୁ ପ୍ରତିକ୍ରିୟା ଦେବେ, ଯେହେତୁ ଗୋଟେ ମାଇଣ୍ଡରେ ସମସ୍ତଙ୍କର ଗୋଟେ ସେଟ୍ ଥାଏ ଯେ ପୁରୁଷମାନେ ମହିଳାମାନଙ୍କ ଅପେକ୍ଷା ବେଶୀ ଖେଳ ଦେଖିବାକୁ ପସନ୍ଦ କରନ୍ତି। କିନ୍ତୁ ମୁଁ କହୁଛି, ମୁଁ ଏଥିରେ ପୁରା ଭୁଲ ପ୍ରମାଣ ହୋଇଗଲି। ମୁଁ ଯେଉଁ ଯେଉଁ ଭାଇମାନଙ୍କ ପାଖରେ ଯାଇକି ପଚାରିବାକୁ ଚେଷ୍ଟା କଲି, ସେ ଭାଇମାନେ ବୁମ୍ ଆଡ଼େଇ ଦେଲେ, କହିବାରେ ଅସମର୍ଥ ଥିବାବେଳେ ଆମର ଯେଉଁ ଯୁବତୀମାନେ ଅଛନ୍ତି, ଗର୍ଲସ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ନିଜ ପ୍ରତିକ୍ରିୟା ଦେଇଥିଲେ ଯେ କାଲି ଭାରତ ଆଉ ପାକିସ୍ତାନ ମ୍ୟାଚ୍ରେ ସେମାନେ କାହାକୁ ସପୋର୍ଟ କରିବେ, କେଉଁ କ୍ରିକେଟରଙ୍କୁ ପସନ୍ଦ କରନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆଲୋଚନା ଗୁଡ଼ିକ ଭଲ ଲାଗିଥିବ ଏବଂ ଆପଣଙ୍କର ମତାମତ କ'ଣ ରହିଛି, କାଲି ଯେଉଁ ଟି20 ୱାର୍ଲଡ କପ୍ ହେଉଛି ସେଥିରେ ଆପଣ କାହାକୁ ସପୋର୍ଟ କରିବେ, ଆପଣଙ୍କର କେଉଁ କ୍ରିକେଟ ପ୍ଲେୟର ଆପଣଙ୍କର ପସନ୍ଦ ରହିଛି ଏବଂ ଆପଣଙ୍କର ନିଜସ୍ୱ ମତାମତ ଯାହା ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।